ନମସ୍କାର, ମୁଁ ସିପକ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ପ୍ରଥମେ ଶୁଣି ନିଅନ୍ତୁ ଯେ ଓଡ଼ିଶାର ସମବାୟ ମନ୍ତ୍ରୀ ଅଛନ୍ତି ଡକ୍ଟର ପ୍ରଦୀପ ବଳ ସାମନ୍ତ, ସେ କଣ କହୁଛନ୍ତି। ସେ କହୁଛନ୍ତି, ମୁଁ ଖାଲି ସୁକିନ୍ଦାର ବିଧାୟକ ନୁହଁ, ମୁଁ ଖାଲି ଓଡ଼ିଶାର ମନ୍ତ୍ରୀ ନୁହଁ। ପ୍ରଥମେ ଶୁଣି ନିଅନ୍ତୁ ସେ କଣ କହିଛନ୍ତି।
ସୁକିନ୍ଦା ତାଙ୍କ ଘର ନୁହଁ, ତା ସେଠିକାର ଅଧିବାସୀ ନୁହନ୍ତି। ସିଏ ଚାହୁଁଛନ୍ତି ଏଠି ସବୁବେଳେ ଆମେ କ୍ରିକେଟ ପଲିସି ବ୍ୟବହାର କରିବୁ। ରାଜନୀତି ଏଇଟା ସେ କଲେ, ଆମେ ତ ଲୋକକୁ ସାହାଯ୍ୟ କଲୁ। ସେ ତ ଆମ ଓଡ଼ିଶା ଲୋକ ବି ନୁହଁ, ଓଡ଼ିଆ ଲୋକ ନୁହଁ କି ଓଡ଼ିଶା ଲୋକ ନୁହଁ, ଝାଡ଼ଖଣ୍ଡ ଲୋକ। ଆମେ ତାକୁ ଘରକୁ ଡାକି କାହିଁକି ଦେଲୁ? ଆମେ ସେବା କରୁଛୁ। ଆମେ କ'ଣ ଖାଲି ସୁକିନ୍ଦାର ସେବା କରିବାକୁ ମୁଁ ଏମଏଲଏ ହେଇଛି? ମୁଁ କ'ଣ ମନ୍ତ୍ରୀ ହେଇଛି ଖାଲି ଓଡ଼ିଶାରେ କରିବା ପାଇଁ? ଭାରତୀୟ ଜନତା ପାର୍ଟି ଗୋଟେ ଏଭଳି ଦଳ, ଇଏ ହେଲା ରାଷ୍ଟ୍ରବାଦୀ। ରାଷ୍ଟ୍ରକୁ ସବୁବେଳେ ରାଷ୍ଟ୍ର ଉନ୍ନତି ହେବା ଦରକାର। ରାଷ୍ଟ୍ର ଯେଉଁ ଅଛନ୍ତି ଲୋକମାନେ, ଜୀବଜନ୍ତୁ ବି ହୁଅନ୍ତୁ, ଆମେ ତାର ସେବା କରିବୁ।
ଶୁଣିଲେ ତ ମନ୍ତ୍ରୀ ମହୋଦୟ କଣ କହିଲେ? ସେ କହୁଛନ୍ତି ମୁଁ କଣ ଖାଲି ସୁକିନ୍ଦାର ବିଧାୟକ? ସେ କହୁଛନ୍ତି ମୁଁ କଣ ଖାଲି ଓଡ଼ିଶାର ମନ୍ତ୍ରୀ? ମୁଁ କଣ ଖାଲି ମନ୍ତ୍ରୀ ହେଇଛି ଲୋକ ସେବା କରିବା ପାଇଁ? ଜୀବଜନ୍ତୁଙ୍କର ମଧ୍ୟ ସେବା କରି ଭଲ କଥା, ଜୀବଜନ୍ତୁଙ୍କର ସେବା କରିବା ବି ଦରକାର, ଏ ଏକ ମହତ୍ଵ କାର୍ଯ୍ୟ। ସିଏ ଯୋଉ କହୁଛନ୍ତି ମୁଁ କଣ ଖାଲି ସୁକିନ୍ଦାର ବିଧାୟକ, ଆପଣଙ୍କୁ ସୁକିନ୍ଦା ଲୋକ, ସୁକିନ୍ଦା ଭୋଟର ଆଜି ଭୋଟ ଦେଇ ଜୟଯୁକ୍ତ କରାଇ ବିଧାୟକ କରେଇଛନ୍ତି, ମନ୍ତ୍ରୀ କରିଛନ୍ତି। ଆପଣ ଏଇ ଯୋଉ ବାଚାଳିଆମି କଥା ଗପୁଛନ୍ତି, ଆପଣ ସୁକିନ୍ଦାର ଲୋକକୁ, ସୁକିନ୍ଦାର ଭୋଟରକୁ ଅପମାନିତ କରୁଛନ୍ତି। ସୁକିନ୍ଦାର ଲୋକ ଆପଣଙ୍କୁ କେବେ କ୍ଷମା ଦେବନି, ଏଟା ଆପଣ ମନେ ରଖିଥାନ୍ତୁ। ଆଉ ଆପଣ ଯୋଉ କହୁଛନ୍ତି ମୁଁ କଣ ଖାଲି ଓଡ଼ିଶାର ମନ୍ତ୍ରୀ, ଆପଣ ମୁଁ ଜଣେଇ ଦେବାକୁ ଚାହୁଁଛି, ଆପଣ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଧାୟକ ଭାବେ ଜିତିଛନ୍ତି, ବିଧାୟକ ହୋଇଛନ୍ତି, ଆପଣ ଓଡ଼ିଶାର ମନ୍ତ୍ରୀ। ଆପଣ ଯୋଉ ମୁଁ କଣ ଖାଲି ଓଡ଼ିଶାର ମନ୍ତ୍ରୀ, ଆପଣ କଣ କେନ୍ଦ୍ରମନ୍ତ୍ରୀ? ଆପଣ କଣ କେନ୍ଦ୍ରମନ୍ତ୍ରୀ ହେବା ବଟିକା ବି ଖାଇସାରିଲେଣି କି? ଯଦି କେନ୍ଦ୍ରମନ୍ତ୍ରୀ ହେବା ପାଇଁ ଆପଣ ବଟିକା ଖାଇସାରିଲେଣି, ତାହେଲେ ଆପଣଙ୍କୁ ଲୋକସଭା ନିର୍ବାଚନରୁ, ନିର୍ବାଚନ ମଣ୍ଡଳୀରୁ ଜିତିକି ଲୋକସଭାକୁ ଯିବାକୁ ପଡିବ। ନହେଲେ ଆପଣ ଯୋଉ ଝାଡ଼ଖଣ୍ଡ ପ୍ରେମ ଆପଣଙ୍କର ଯୋଉ ରହିଛି, ଝାଡ଼ଖଣ୍ଡ ପ୍ରତି ଏତେ ସମବେଦନା, ଏତେ ଦରଦ, ଝାଡ଼ଖଣ୍ଡ ଲୋକକୁ, ଦୁର୍ଘଟଣାଗ୍ରସ୍ତ ଲୋକକୁ ଆପଣ ଆଣିକି 15 ଲକ୍ଷ ଦେଇ ଦଉଛନ୍ତି କହୁଛନ୍ତି ଆପଣଙ୍କ ଅଫିସରେ। ଦେଖୁନାହାନ୍ତି, ଯଦି ଆଗାମୀ ଦିନରେ ଝାଡ଼ଖଣ୍ଡରୁ ଯଦି ରାଜ୍ୟସଭା ସିଟ୍ ବି ଫାଙ୍କା ହେବାକୁ ଯାଉଥିବ, ଆପଣ ଗୁରୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ କହି ଆପଣ ରାଜ୍ୟସଭା ଯାଉନାହାନ୍ତି, କେନ୍ଦ୍ରମନ୍ତ୍ରୀ ହେବେ। ଖାଲି କାହିଁ ଓଡ଼ିଶାର ମନ୍ତ୍ରୀ ହେବେ? ଆପଣ କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ଆପଣ ଆହୁରି ଆଗକୁ ଯାଆନ୍ତୁ। ଆମେ ଚାହୁଁଛୁ ଏମିତି ବାଚାଳିଆମି ଷ୍ଟେଟମେଣ୍ଟ ଦିଅନ୍ତୁ ନାହିଁ, ସୁକିନ୍ଦା ଲୋକକୁ ଅପମାନିତ କରନ୍ତୁ ନାହିଁ। ସୁକିନ୍ଦା ଲୋକ ଆପଣଙ୍କୁ ଗାଦିରେ ବସାଇଛନ୍ତି, ସୁକିନ୍ଦା ଲୋକଙ୍କ ପାଇଁ ଆପଣ ବିଧାୟକ ହେଇଛନ୍ତି, ସୁକିନ୍ଦା ଲୋକମାନଙ୍କ ପାଇଁ ଆପଣ ଆଜି ମନ୍ତ୍ରୀ ହେଇଛନ୍ତି। ଆପଣ ସୁକିନ୍ଦାର ବିକାଶ କରନ୍ତୁ, ରାଜ୍ୟର ବିକାଶ କଥା ଚିନ୍ତା କରନ୍ତୁ। ଆପଣ କହୁଛନ୍ତି ମୁଁ କଣ ଖାଲି ଲୋକଙ୍କ ସେବା କରିବି, ଜୀବଜନ୍ତୁ ସେବା ବି କରନ୍ତୁ। ସେଟା ଆପଣ ଯଦି 25 ବର୍ଷ ତଳେ କରିଥାନ୍ତେ, ଆପଣ ପରା ଗଛ କାଟିକି ଜଙ୍ଗଲ ନଷ୍ଟ କରିକି ବା ଜୀବଜନ୍ତୁକୁ ସେତେବେଳେ ଅସୁରକ୍ଷିତ ଛାଡ଼ି ଦେଇଥିଲେ। ଆଜି ମନ୍ତ୍ରୀ ହେଲା ପରେ ଜୀବଜନ୍ତୁକୁ ସୁରକ୍ଷିତ କଥା, ଆପଣ କେମିତି ସୁରକ୍ଷିତ ରହିବେ ଆପଣ ଚିନ୍ତା କରୁଛନ୍ତି, ଜୀବଜନ୍ତୁକୁ ଆପଣ କେମିତି ତାଙ୍କର ସେବା କରିବା କଥା ଚିନ୍ତା କରୁଛନ୍ତି। ଭଲ କଥା, ଇଏ ଉତ୍ତମ କଥା। ଆଜି ଆମକୁ ଦୁଃଖ ଲାଗୁଛି, ମୁଁ ସୁକିନ୍ଦାର ଯୁବକ, ମୁଁ ବିଜୁ ଜନତା ଦଳର ଜଣେ କର୍ମୀ ହେଇପାରେ, କିନ୍ତୁ ଆପଣ ସୁକିନ୍ଦାରୁ ନିର୍ବାଚିତ ହୋଇକି ଆଜି ଓଡ଼ିଶା ମନ୍ତ୍ରିମଣ୍ଡଳ ଆପଣ ମନ୍ତ୍ରୀ ଅଛନ୍ତି, ସେଟା ଆମ ପାଇଁ ଗର୍ବ ନିଶ୍ଚିତ ଭାବରେ। କିନ୍ତୁ ଆପଣ ଯୋଉ ମୂର୍ଖାମିର ପରିଚୟ ଦଉଛନ୍ତି ମିଡିଆ ସାମ୍ନାରେ, ଏ ଯୋଉ ବାଚାଳିଆନା କଥା ଗପିକି, ସେ କଥା ଦୟାକରି ଟିକେ ବନ୍ଦ କରନ୍ତୁ। ଆଉ ଗୋଟେ କଥା ଯୋଉ କହିଛନ୍ତି ଯେ ପୂର୍ବତନ ବିଧାୟକ ଦାନି ଘଡ଼େଇ ସେ କଣ ସୁକିନ୍ଦା ଅଞ୍ଚଳର ବାସିନ୍ଦା? ସେ ନୁହନ୍ତି ଆଜ୍ଞା ସୁକିନ୍ଦା ଅଞ୍ଚଳର ବାସିନ୍ଦା। ମୁଁ ବି କହୁଛି ଆଜ୍ଞା, ଆମେ ମାନୁଛୁ, ଆମେ ସ୍ୱୀକାର କରୁଛୁ, ତାଙ୍କ ଘର ଯାଜପୁର ଟାଉନ ଆନ୍ଦୋଳ ଅଞ୍ଚଳରେ, ତାଙ୍କ ଜନ୍ମସ୍ଥାନ ହେଲା ସେଠି। ଆନ୍ଦୋଳା ହଉଛି ତାଙ୍କର ଜନ୍ମଭୂମି, ସୁକିନ୍ଦା ହଉଛି ତାଙ୍କର କର୍ମଭୂମି। ଆପଣଙ୍କ ଘର କୋଉଠି ଆପଣଙ୍କୁ ଟିକେ ମନେ ପକେଇ ଦଉଛି। ଆପଣଙ୍କ ଘର ହଉଛି, ଆପଣ ଜନ୍ମସ୍ଥାନ ହଉଛି ଗଡ଼ ମଧୁପୁର ଅଞ୍ଚଳର ଭୁବନପୁର ଗ୍ରାମରେ। ଆପଣ ସୁକିନ୍ଦାର ଜୋଇଁ, ସେଥିପ୍ରତି ଆପଣଙ୍କ ପ୍ରତି ଆମର ସେଥିପାଇଁ ଯଥେଷ୍ଟ ସମ୍ମାନ ରହିଛି। ଏମିତି ତ ସୁକିନ୍ଦାର 2000 ଝିଅ ବାହା ହେଇଛନ୍ତି, 2000 ଜୋଇଁ ଅଛନ୍ତି। କଣ 2000 ଜୋଇଁ ସୁକିନ୍ଦାର, 2000 ତାଙ୍କ ଜୋଇଁ ସୁକିନ୍ଦାର ବାସିନ୍ଦା ହେଇଗଲେ କି? ଅନ୍ୟକୁ ସମାଲୋଚନା କରିବା ପୂର୍ବରୁ ଟିକେ ନିଜକୁ ଆଜ୍ଞା ସମାଲୋଚନା କରନ୍ତୁ, ନିଜ ବିଷୟ ଟିକେ ଚିନ୍ତା କରନ୍ତୁ। କାହିଁ ଆଜ୍ଞା ବାଚାଳି ଆମେ ଗପୁଛନ୍ତି? ଆପଣଙ୍କଠୁ ସୁକିନ୍ଦା ଲୋକ ବହୁତ କିଛି ଆଶା ରଖିଛନ୍ତି। ଆପଣ ସୁକିନ୍ଦାର ଗାରିମା ରଖନ୍ତୁ, ଆପଣଙ୍କର ମର୍ଯ୍ୟାଦାର, ଆପଣଙ୍କର ଯୋଉ ପୋଜିସନ ରହିଛି, ଆପଣ ଜଣେ ମିନିଷ୍ଟର, ତାର ବି ମଧ୍ୟ ଗାରିମା ରକ୍ଷା କରନ୍ତୁ। ଆପଣ ବାଚାଳିଆମି ଷ୍ଟେଟମେଣ୍ଟ ଦିଅନ୍ତୁ ନାହିଁ। ଆପଣ ଜାଣିପାରୁନାହାନ୍ତି ଆପଣ କେତେବେଳେ କଣ କହୁଛନ୍ତି। ବନ୍ଧଗାଁ ପଞ୍ଚାୟତକୁ କହୁଛନ୍ତି ଝାଡ଼ଖଣ୍ଡ ରାଜ୍ୟରେ ବନ୍ଧଗାଁ ପଞ୍ଚାୟତ। ଏଇଟା ଆଜ୍ଞା ଦୁଃଖ ଲାଗୁଛି, ଏ ବହୁତ ବଡ ଦୁଃଖର କଥା ଆଜ୍ଞା। ବର୍ତ୍ତମାନ ସୁକିନ୍ଦା ଲୋକ ରିଗ୍ରେଟ କଲେଣି, ଆମେ ଭୁଲ କରିଦେଇଛୁ, ଅନୁତାପ କରୁଛନ୍ତି। ତେଣୁ ଆଜ୍ଞା ଏଥିରେ ଆପଣଙ୍କର ବି କିଛି ଭୁଲ ନାହିଁ। ଆପଣ 10 ବର୍ଷ କାଳ ପରିଶ୍ରମ କଲେ, ଦୁଇ ଦୁଇ ଥର ଶୋଚନୀୟ ଭାବରେ ଦାନି ବାବୁ ଗୋଟେ ପରାଜୟ ହେଇଥିଲେ। ଯାହା ହଉ ଭଗବାନଙ୍କ ଆଶୀର୍ବାଦରୁ, ସୁକିନ୍ଦା ଲୋକଙ୍କର ଆଶୀର୍ବାଦରୁ ଆପଣ ବିଧାୟକ ହେଲେ। ଆପଣ କଣ ଜାଣିଥିଲେ ବିଧାୟକ ହଉ ଆପଣ ମନ୍ତ୍ରୀ ହେଇଯିବେ ବୋଲି? ତେଣୁ ଆପଣ କ୍ଷମତାକୁ ମାନେ ହଠାତ୍ ପାଇଗଲେ ତ କ୍ଷମତାର ଆଜି ଆପଣ କ୍ଷମତା ମୋହରେ ଅନ୍ଧ ହେଇଯାଇଛନ୍ତି। ତେଣୁ ଆପଣ ଆଜ୍ଞା ସୁକିନ୍ଦାର ବିକାଶ କଥା ଚିନ୍ତା କରନ୍ତୁ, ରାଜ୍ୟର ବିକାଶ କଥା ଚିନ୍ତା କରନ୍ତୁ। ଆପଣ ଯୋଉ କହୁଛନ୍ତି ମୁଁ ଖାଲି କଣ ଓଡ଼ିଶାର ମନ୍ତ୍ରୀ, ଖାଲି କଣ ସୁକିନ୍ଦାର ବିଧାୟକ, ବାଚାଳିଆମି କଥା ବନ୍ଦ କରନ୍ତୁ। ଆପଣ ତ ଆଜ୍ଞା ସଦାବେଳେ ତ ଖାଲି ହାଁ ହାଁ, ଖାଲି ହାଁ ହାଁ, ପାଞ୍ଚ ଆଙ୍ଗୁଳି ଆଜ୍ଞା ଆପଣ ଖାଲି ପାଟିରେ ପୁରେଇବା ଚିନ୍ତାରେ ଅଛନ୍ତି। ଟିକେ ଲୋକଙ୍କ କଥା ଚିନ୍ତା କରନ୍ତୁ, ଆପଣ କର୍ମୀମାନଙ୍କ କଥା ଚିନ୍ତା କରନ୍ତୁ ଆଜ୍ଞା। ଏତିକି ମୋର ଆପଣଙ୍କୁ ଅନୁରୋଧ। ଆଉ ପାଗଳାମି ଟିକେ ଆଜ୍ଞା ବନ୍ଦ କରନ୍ତୁ। ଆପଣଙ୍କୁ ଯୋଉମାନେ କହୁଛନ୍ତି, ଆପଣ ପରାମର୍ଶଦାତା କିଛି ଥିବେ, ସେମାନେ ଆପଣ କଣ କହୁଛନ୍ତି ଏଇ ସବୁ କଥା କହିବା ପାଇଁ? କାହିଁ ଆଜ୍ଞା ନିଜେ ଜାଣି ଶୁଣି ଶସ୍ତା ହଉଛନ୍ତି? ଆପଣ ପ୍ରତି ଆଜ୍ଞା ଆମର ଯଥେଷ୍ଟ ସମ୍ମାନ ରହିଛି। ଏତିକି ଆଜ୍ଞା କହିଲି, ଆଉ ଆଜ୍ଞା ମୋର କିଛି କହିବାର ନାହିଁ। ରହିଲି, ଜୟ ଜଗନ୍ନାଥ।